ଲୁଟେରାଙ୍କ_ଟାର୍ଗେଟରେ_ରାଜଧାନୀର_ଆପାର୍ଟମେଣ୍ଟ। ପାହାଳ ଥାନା ଭୀମପୁରରେ ଥିବା କଲ୍ୟାଣୀ ହାଇଟ୍ସ ଆପାର୍ଟମେଣ୍ଟରେ 3 ଫ୍ଲାଟରୁ ଲୁଟ୍ ହୋଇଛି। ଘରେ କେହି ନଥିବା ବେଳେ କବାଟ ଭାଙ୍ଗି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗୋଟିଏ ଫ୍ଲାଟରୁ 6ଟି ମୁଦି, 10 ସୁନା ଚେନ୍, 8ଟି ସୁନା ଲକେଟ୍, 15,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। 3ଟି ପ୍ଲଟରୁ 30 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଲୁଟ୍ କରିଛନ୍ତି। ଘଟଣାସ୍ଥଳରେ ପାହାଳ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସ ତଦନ୍ତ କରିବା ସହିତ ଘର ମାଲିକଙ୍କଠାରୁ ତଥ୍ୟ ସଂଗ୍ରହ କରିଛି। ତେବେ ଲୁଟେରାଙ୍କ ବାବଦରେ ପୋଲିସ ଏଯାଏଁ ଟେର ପାଇନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ଅତୁଲ୍ୟ ବାଉତ।
ରାଜଧାନୀରେ ଗୋଟିଏ ଆପାର୍ଟମେଣ୍ଟରୁ ଏକାଧିକ ଲୁଟ୍, ତିନୋଟି ଫ୍ଲାଟରୁ ସିରିଜ ଲୁଟ୍ କରିଛନ୍ତି ଲୁଟେରା। ଏ ହେଉଛି 305, ଆପଣ ଦେଖୁଛନ୍ତି ବର୍ତ୍ତମାନ କଲ୍ୟାଣ ହାଇଟ୍ସର ପାହାଳ ଅଞ୍ଚଳର ଏ ହେଉଛି ସେହି ଆପାର୍ଟମେଣ୍ଟ, ଯେଉଁ ଆପାର୍ଟମେଣ୍ଟରୁ କଳା କନା ବୁଲାଇଛନ୍ତି ଲୁଟେରା। ଗୋଟିଏ କି ଦୁଇଟି ନୁହେଁ, ମୋଟ ତିନୋଟି ଫ୍ଲାଟରେ ଏଭଳି ପଶୁଛନ୍ତି। ଟଙ୍କା, ସୁନା ଅଳଙ୍କାର ସବୁ କିଛି ପ୍ରଥମେ କବାଟ ଭାଙ୍ଗିଛନ୍ତି, ପରେ ଗଡରେଜ ଭାଙ୍ଗି ସବୁ କିଛି ଲୁଟ୍ କରିନେଇଛନ୍ତି। ତେବେ ଲଗାତାର ଭାବରେ ଆପାର୍ଟମେଣ୍ଟରୁ ଲୁଟ୍ ଏବଂ ସୋସାଇଟିରୁ ଲୁଟ୍ କମିଶନରେଟ ପୋଲିସ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏପଟେ ବର୍ତ୍ତମାନ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ଘର ଭିତରେ ପଶିଛନ୍ତି ଲୁଟେରା। ଯେତେବେଳେ ଘରର ଲୋକ ନଥିବାର ଅନୁପସ୍ଥିତିର ସୁଯୋଗ ଉଠାଇଛନ୍ତି, ପତା ଲଗାଇଛନ୍ତି ଏବଂ ତାପରେ ପରେ ପ୍ରଥମେ କବାଟ ଭାଙ୍ଗିଛନ୍ତି, କବାଟ ଭାଙ୍ଗି ଘରେ ପ୍ରବେଶ କରିଛନ୍ତି ଏବଂ ଗଡରେଜ ଲୁଟ୍ କରିଛନ୍ତି। ଏବଂ କଥା ହେଉଛି, ଏଇଭଳି ଲୁଟେରା ଲଗାତାର ଭାବରେ ରାଜଧାନୀରେ ବିଭିନ୍ନ ଆପାର୍ଟମେଣ୍ଟରୁ, ବିଭିନ୍ନ ସୋସାଇଟିରୁ ଲୁଟ୍ କରୁଥିଲେ ମଧ୍ୟ କୌଣସି ଗୋଟିଏ ଲୁଟେରାର ଟେର ପାଉନି ପୋଲିସ। ଏପର୍ଯ୍ୟନ୍ତ ମଧ୍ୟ ଲୁଟେରାଙ୍କ ପାଖରେ ପହଞ୍ଚି ପାରୁନି, ଯେଉଁଥିପାଇଁ ଲୁଟେରା ଗୋଟିଏ ପରେ ଗୋଟିଏ ଆପାର୍ଟମେଣ୍ଟକୁ ଲୁଟ୍ କରୁଛନ୍ତି। ଏ ହେଉଛି ସେହି ଗଡରେଜ ଦୃଶ୍ୟ, ଯେଉଁ ଗଡରେଜକୁ ଭାଙ୍ଗି ସୁନା ଅଳଙ୍କାର ସମେତ ଟଙ୍କା ମଧ୍ୟ ଲୁଟ୍ କରିନେଇଛନ୍ତି। ପ୍ରତିକ୍ରିୟା ନେବା, ଘର ଓନର ଅଛନ୍ତି। ମ୍ୟାଡାମ, କେତେବେଳେ ଆପଣ ଜାଣିଲେ, କଣ କଣ ଲୁଟ୍ ହେଇଛି ଆପଣଙ୍କର?
ସକାଳୁ ହେଇଯାଇଛି। ଆମେ ସକାଳୁ ଖବର ନ୍ୟୁଜ ଆସିଲା। ଆଉ ମାନେ ରେଣ୍ଟ ବାଲା ଆମକୁ ଫୋନ କରିକି, ଆମେ ତ ଏଇଠି ରହୁନଥିଲୁ, ଆମେ ସୁନ୍ଦରପଦାରେ ରହୁଛୁ। ଆଉ ତାପରେ ଆସିଲୁ 9ଟା ବେଳକୁ, ଆସିକି ଏଇଠି ଦେଖିଲୁ ଆଉ।
ଆଜ୍ଞା, କଣ କଣ ମ୍ୟାଡାମ ଚୋରି ହେଇଛି ଆପଣଙ୍କର?
ସୁନା ନେଇଯାଇଛନ୍ତି ଆଉ ଟଙ୍କା ନେଇଛନ୍ତି, ରୂପା ନେଇଛନ୍ତି, ଆଉ ସେତିକି ବାସ୍, ଆଉ କିଛି ନେଇନାହାନ୍ତି ସବୁ ମାନେ।
କଣ କେହି ଘରେ ନଥିଲେ ତାର ସୁଯୋଗ ନେଇଛନ୍ତି ନା କେମିତି?
ହଁ, ଘରେ ନଥିଲେ।
ସୁଯୋଗର ଫାଇଦା ଉଠେଇଛନ୍ତି।
ସୁଯୋଗରୁ ମାନେ ତାଲା ଲକ୍ ପଡିଥିଲା ବୋଲି ଆସିକି ଚେକ୍ କରିକି ମାନେ ଇଏ କରିଛନ୍ତି।
ଏଠି କିଏ କିଏ ରୁହନ୍ତି?
ମା ରୁହନ୍ତି ସେତିକି। ମା ମାନେ ଯାଇଥିଲା ଝିଅ ଘରକୁ, ଝିଅ ଘରେ ମାନେ ଥିଲେ। ସକାଳେ ମାନେ ଇଏ ହେଲା ଯୋଉ ରେଣ୍ଟ ବାଲା ଇଏ କଲେ ଆଉ।
ମା ରହୁଥିଲେ ଘରେ, ଯୋଉ ଦିନ ନାହାନ୍ତି ସେଇଦିନ ଲୁଟ୍, ଅର୍ଥାତ୍ ତାଙ୍କୁ ଲୁଟେରାଙ୍କ ପାଖରେ କୋଉଠି ନା କୋଉଠି ଗୋଟେ ତଥ୍ୟ ପହଞ୍ଚୁଛି କି ଲୁଟେରା?
ନାଇଁ, ସେମିତି କିଛି ଇଏ ନାହିଁ। ମା ପାଖରେ କିଛି ଖବର ସେମିତି ରୁଟ୍ ମାନେ ଇଏ ନାହିଁ।
ନାଇଁ,
ଜାଣିନାହାନ୍ତି, କିଛି ଜାଣିନାହାନ୍ତି ସେ ବିଷୟରେ, ରୁଟ୍ ମାନେ କିଏ କଣ କରୁଛନ୍ତି କଣ ନାହିଁ। ସେ ମା ତ ଏକଲା ରୁହନ୍ତି ନା, ଆଉ ସେଇ
ଏବେ ମନରେ ଟିକେ ଭୟ ରହୁଛି ନା ନାଇଁ, ମାଙ୍କୁ ଏକାଟା ଛାଡିବା, ଏକୁଟିଆ ରଖି ରହିବା?
ନାଇଁ, ଏଇଠି ତ ମା ନାଇଁ ରହିବ ନାହିଁ, ମାଙ୍କୁ ନେଇଯିବି।
କାହିଁକି?
ନାଇଁ, ଏକଲା ମା ପେସେଣ୍ଟ ମାନେ ଟେନସନରେ ବ୍ଲଡ ପ୍ରେସର ଅଛି ତ ମା ଏଇଠି ରହିପାରିବନି, ମାକୁ ଆମେ ନେଇଯିବୁ।
ଭୟ ଲାଗୁଛି? ଭାଇ, ଆପଣ କେତେ ଭୟଭୀତ? ନିହାତି ଭାବରେ ଯେତେବେଳେ ଘରେ ଜଣେ ମା ରହୁଛନ୍ତି, ସେଇ ସମୟରେ ଲୁଟ୍ ହଉଛି, ତାଲା ଭାଙ୍ଗି।
ଭୟ ତ ନିଶ୍ଚିତ ଭାବେ ରହୁଛି, କାହିଁକି ନା ଯୋଉ ଭଳିଆ ଆପାର୍ଟମେଣ୍ଟ ଆପଣ ଦେଖିଲେଣି ଭୁବନେଶ୍ୱରରେ, ଗତ ଏଇ ମାସେ ଭିତରେ 12ଟା ଆପାର୍ଟମେଣ୍ଟ ଲୁଟ୍ ହେଇସାରିଛି। ଏବେ ବି ଇଏ 13 ନମ୍ବର ହେଲା। ଦେଖନ୍ତୁ କି ଭଳିଆ ସିରିଜ, ଆଉ କଣ କହିବୁ? ନିଜ ଘରୁ ତ ଏଇଭଳିଆ ଲୁଟେରା ହେଲା, ଆଉ କଣ କହିବୁ?
ପୋଲିସ କଣ ଏପଟେ ଏରିଆ
ପୋଲିସକୁ ସିଏ ଓପନ ଚ୍ୟାଲେଞ୍ଜ ଦଉଛି। ଏପଟେ ପେଟ୍ରୋଲିଂର ନା ହିଁ ନାହିଁ, ଏପଟେ ପେଟ୍ରୋଲିଂ ନା ହିଁ ନାହିଁ। ତ ପୋଲିସ ମାନଙ୍କୁ ଚୋର ଓପନ ଚ୍ୟାଲେଞ୍ଜ ଦେଇକି ଯାଉଛନ୍ତି, ତଥାପି କିଛି କରୁନାହାନ୍ତି।
ହେଲେ ହୁଏତ ଲୁଟ୍ ରହିନଥାନ୍ତା।
ହଁ, ପୋଲିସ ପେଟ୍ରୋଲିଂ, ତା ସହିତ ଗୋଟେ ଆପାର୍ଟମେଣ୍ଟର ବି ଆମର ଭୁଲ ଅଛି, ତାଙ୍କର ସିକ୍ୟୁରିଟି ଆଉ ସିସିଟିଭି ବ୍ୟବସ୍ଥା। ମେନ୍ ସିସିଟିଭି ନାହିଁ, କୋଉ ଫ୍ଲୋରରେ ବି ନାହିଁ। ଖାଲି ଚାରିଟା ବ୍ଲକରେ, ଚାରିଟା ଯୋଉ ବ୍ଲକ ଯୋଉ ଲିଫ୍ଟ ଅଛି ସେଇଠି ଗୋଟେ ଗୋଟେ ଅଛି, ଆଉ ମେନ୍ ଗେଟ୍ର ଗୋଟେ, ଆଉ କୋଉଠି ନାହିଁ। ମୁଁ ଏତିକି ଖାଲି କହିବି କି ଟିକେ ଜଲ୍ଦି ଯଦି ପ୍ରାୟୋରିଟି ଦେଇକି କେସଟାକୁ ସଲ୍ଭ କରିବେ ତ ବେଟର ହୁଅନ୍ତା।
ବର୍ତ୍ତମାନ କଣ ଚାହୁଁଛନ୍ତି ଆପଣ? ଲୁଟେରାକୁ କାବୁ କରୁ ପୋଲିସ?
ଲୁଟେରାକୁ କାବୁ କରୁ, ତା ସହିତ ଶାସ୍ତି ବି ଦଉ।
ବିଲକୁଲ, ନିହାତି ଶୁଣୁଛନ୍ତି, ଇଏ ହେଉଛନ୍ତି ଓନରଙ୍କ ପ୍ରତିକ୍ରିୟା। ଯେତେବେଳେ ଓନର ରହୁନାହାନ୍ତି ଘରେ, ସେତେବେଳେ ଘରେ ପଶିକି ଲୁଟ୍ କରୁଛନ୍ତି। ଖଟ ଦେଖୁଛନ୍ତି ଆପଣ କେମିତି ସବୁ ଜିନିଷ କାଢି ଫିଙ୍ଗିଛି, ଗଡରେଜ ଭାଙ୍ଗିଛନ୍ତି। ଗଡରେଜ ଭିତରେ ଯୋଉଥିରେ ସୁନା ଅଳଙ୍କାର ରୁହେ ସେ ଅଞ୍ଚଳକୁ ପୁରା ଛିନଛତର କରିଛନ୍ତି ଲୁଟେରା ମାନେ ଏବଂ ସବୁ କିଛି ଲୁଟି କଳା କନା ବୁଲେଇଛନ୍ତି।
ପଥର ଆଣିକି
କଣ କହିଛନ୍ତି?
ସିମେଣ୍ଟ ପଥର, ଷ୍ଟୋନ ପଥର ଆଣି ସିମେଣ୍ଟ ପଥର ବାଡେଇକି ସବୁ ଏରା ସବୁ ଲୁଟିଛନ୍ତି ତଳୁ।
ବିଲକୁଲ ଦେଖୁଛନ୍ତି, ପଥର ଭାଙ୍ଗି ପଥରରେ ବିଭିନ୍ନ ଭାଙ୍ଗିଛନ୍ତି ଏବଂ ସାଇଣ୍ଟିଫିକ ଟିମ୍ ପହଞ୍ଚଛନ୍ତି, ପାହାଳ ଥାନା ଅଧିକାରୀ ପହଞ୍ଚଛନ୍ତି।
ଆଇଆଇସି ମ୍ୟାଡାମ ନେଇକି
ପ୍ରତିକ୍ରିୟା ଶୁଣୁଥିଲେ ଯେ ତଦନ୍ତ ବର୍ତ୍ତମାନ ଆରମ୍ଭ ହୋଇଛି, କିନ୍ତୁ କଥା ହେଉଛି ତଦନ୍ତ ତଦନ୍ତରେ ସୀମିତ ରହିବ ନା ଲୁଟେରାଙ୍କ ପାଖରେ ପହଞ୍ଚି ପାରିବ କମିଶନରେଟ ପୋଲିସ? ଯଦି ପହଞ୍ଚି ପାରିବ, ତାହେଲେ କେବେ ପହଞ୍ଚୁଛି କମିଶନରେଟ ପୋଲିସ ଲୁଟେରାଙ୍କ ପାଖରେ, ଏବେ ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।